ନମସ୍କାର ଫ୍ରେଣ୍ଡସ୍, ତେବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରାତାରିଣୀ ସିରିଏଲଟି ବର୍ତ୍ତମାନ କ'ଣ ପାଇଁ ବନ୍ଦ ହେବା ପାଇଁ ଯାଉଛି? ଫ୍ରେଣ୍ଡସ୍, ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଆମ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରାତାରିଣୀ ସିରିଏଲଟିକୁ ଆପଣମାନେ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ସିରିଏଲଟିକୁ ବନ୍ଦ କରାଯିବାର ମୁଖ୍ୟ କାରଣ ହେଉଛି, ତେବେ ଏହି ସିରିଏଲଟି ବର୍ତ୍ତମାନ ବହୁତ ବର୍ଷ ଧରି ଚାଲି ଆସିଛି। ତେବେ ବର୍ତ୍ତମାନ ଏହି ସିରିଏଲଟିର ମୁଖ୍ୟ ପ୍ରଡକ୍ସନ୍ ସଂସ୍ଥା ଏହାକୁ ବର୍ତ୍ତମାନ ଏକ ନୂଆ ରୂପ ଦେବା ପାଇଁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ସିରିଏଲଟିରେ କିଛି ପୁରୁଣା ଆକ୍ଟରମାନଙ୍କୁ ବାହାର କରି କିଛି ନୂଆ ଆକ୍ଟରମାନଙ୍କୁ ସୁଯୋଗ ଦେଇଛନ୍ତି। ତେବେ ଏହି ସିରିଏଲଟିର ନାମ ତାରାତାରିଣୀ ସିରିଏଲ ବଦଳରେ ତାରିଣୀ ଆଖିରେ ତାରା ବର୍ତ୍ତମାନ ଫ୍ରେଣ୍ଡସ୍ ସେ ନାମ ଦେଇଛନ୍ତି। ଏବଂ ଫ୍ରେଣ୍ଡସ୍, କୁନି ତାରାତାରିଣୀ ଏଠାରେ ବଡ଼ ହୋଇଯାଇଛନ୍ତି, ଆପଣମାନେ ଏଥିରେ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ଆପଣମାନେ 19 ଏପ୍ରିଲ ରାତି 9ଟା ସମୟରେ ଏହା ଦେଖିବାକୁ ପାଇବେ ତରଙ୍ଗ ଟିଭିରେ। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଏମିତି ହଠାତ୍ ସବୁକିଛି ବଦଳାଇ ଦିଆଯାଇଛି। ତେବେ ଏହା ଉପରେ ଆପଣଙ୍କର କ'ଣ ରହିଛି ମତାମତ? ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।